ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ମୁଁ ଚାଲିଲି ଆଜି ଆପଣମାନଙ୍କ ସହ ସେୟାର କରିବି କି ଦେଶୀ ଗୁଆ ଘିଅ ଆପଣମାନେ ଘରେ କେମିତି ବନେଇ ପାରିବେ। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ କରିବାନି, ଏବେ ଭିଡ଼ିଓଟାକୁ ଯେତେ ଶୀଘ୍ର ପାରିବା ଷ୍ଟାର୍ଟ କରିଦେବା। ତ ମୁଁ ଚାଲିଲି, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଘରେ ବସି ସହଜ ଉପାୟରେ ଦେଶୀ ଗୁଆ ଘିଅ ବନାନ୍ତୁ। ଯଦି ମୁଁ ପ୍ରଥମେ କ୍ଷୀରକୁ ଗରମ କରି ନେଇଛି, ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି କ୍ଷୀରଟାକୁ। ଆଉ କ୍ଷୀର ପେଲେ ମୋର ଫୁଟିଗଲାଣି। ମୁଁ ପୂର୍ବ ଥର ଯେଉଁ ଗୁଆ ଘିଅ ବନେଇଥିଲି, ସେଥିରୁ ଯେଉଁ ଘୋଳ ଦହି ବାହାରିଥିଲା, ତ ସେଇ ଘୋଳ ଦହିରୁ କିଛି ରଖିଦେଇଛି, ଯେଉଁଥିରେ କି ପୁଣି ମୁଁ ସର ପକାଇବି ଆଉ ପୁଣି ଘିଅ ବନେଇବା ପାଇଁ। ତ କ୍ଷୀରଟାକୁ ମୁଁ ପୁରା ଭଲସେ ଫୁଟେଇ ଦେଇଛି, ସେ ପୁରା ଫୁଟି ଯାଇଛି। କ୍ଷୀରଟାକୁ ଗରମ କରିକି ଫ୍ରିଜରେ ଥୋଇ ଦେଇଥିଲି, କାହିଁକିନା ଫ୍ରିଜରେ ଥୋଇଦେଲେ ସରଟା ଟିକେ ମୋଟା ହୁଏ। ଆଉ ଏଇଠି ମୁଁ ଯେଉଁ ନେକ୍ସଟ ଟାଇମ୍ ଯେଉଁ ଘିଅ ବନେଇଥିଲି, ସେଥିରୁ କିଛି ଘୋଳ ଦହି ଏଇ ଡବାରେ ରଖିଦେଇଛି। ଆଉ ଏବେ ସରଟାକୁ ଆଣିକି ସେ ଡବାରେ ରଖିବି। ଫ୍ରିଜରେ ରଖିଦେଲେ ସରଟା ଟିକେ ମୋଟା ହେଇଯାଏ, ତ ସେଥିପାଇଁ ମୁଁ ଫ୍ରିଜରେ କ୍ଷୀରଟାକୁ ରଖିଦେଇଥିଲି। ତାପରେ ସେ ସର ଯେଉଁ ଡବାଟାକୁ ରଖିଛି, ସେଇ ଡବାଟାକୁ ମଧ୍ୟ ମୁଁ ଘିଅ ବନେଇଲା ପର୍ଯ୍ୟନ୍ତ ଫ୍ରିଜରେ ରଖିବି, କାହିଁକିନା ବାହାରେ ରଖିଲେ ସରଟା ନଷ୍ଟ ହେଇଯିବ। ତ ମୁଁ ପ୍ରଥମେ ଯେଉଁ ରଖିଥିଲି ସର, ତାକୁ ନେଇଯାଇଛି, ଯାହାକୁ ମୁଁ ଫ୍ରିଜରେ ଷ୍ଟ୍ରକ୍ କରି ରଖିଥିଲି। ଆଉ ଏଇଠି ଗୋଟେ ଡେକ୍ଚି ନେଇଛି ଆଉ କିଛି ପାଣି ନେଇଛି ଏଇ ଗ୍ଲାସ୍ରେ, ଆଉ ଗୋଟେ ଡାଲି ଗୋଟା ନେଇଛି, ଯାହା ସାହାଯ୍ୟରେ ମୁଁ ଲହୁଣୀ ବାହାର କରିବି। ତ ମୁଁ ଚାଲିଲି ଏବେ ପ୍ରଥମେ ଲହୁଣୀ ବାହାର କରିବା ପାଇଁ। ତ ମୁଁ ଏବେ ଚାଲିଲି, କାମରେ ଲାଗି ପଡ଼ିବି। ଆଉ ଯେଉଁ ସର ମୁଁ ଷ୍ଟ୍ରକ୍ କରି ରଖିଥିଲି, ତାକୁ ଏବେ ଡେକ୍ଚିରେ ଢାଳିବାକୁ ଯାଉଛି, ଢାଳିଦେବି ଆଉ ତାକୁ ଏବେ ଲହୁଣୀ ବାହାର କରିବି। ଏଇଠି ଡେକ୍ଚିରେ ମୁଁ ସର ଆଉ ପାଣିକୁ ଢାଳି ଦେଇଛି। ଏବେ ଲହୁଣୀ ପାଇଁ ରେଡ଼ି କରିବି। ତଳେ ବସିକି ଲହୁଣୀ ବାହାର କଲେ କମ୍ଫର୍ଟେବୁଲ୍ ଲାଗିବ, ତ ତେଣୁକରି ମୁଁ ତଳେ ବସିକି ଡେକ୍ଚି ଆଉ ଡାଲି ଗୋଟା ସାହାଯ୍ୟରେ ଲହୁଣୀ ବାହାର କରିବାକୁ ଯାଉଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି କେମିତି ଲହୁଣୀ ପାଇଁ ପ୍ରସ୍ତୁତି କରୁଛି। ପ୍ରାୟ ଏମିତି ଅଧଘଣ୍ଟେରୁ 35 ମିନିଟ୍ ମୁଁ ଲହୁଣୀକୁ ବାହାର କରିବି। ତାପରେ ମଝିରେ ମଝିରେ ସେଥିରେ ମଧ୍ୟ ପାଣି ଆଡ଼୍ କରିବି, ଯେତିକି ଦରକାର ସେତିକି ଆଡ଼୍ ହିଁ କରିବି। ଲହୁଣୀ ପୁରା ବାହାର କରିଦେଇଛି, ଦେଖିପାରୁଥିବେ। ଆଉ ତାକୁ ଏବେ ମୁଁ ଏଇ ଜାଗାକୁ ବାହାର କରିବି। ଯେତେ ସଫ୍ଟ ହେବ ସେତେ ଭଲ ହେବ, ଘିଅ ବାହାରିବ। ଏବେ ମୁଁ କଡ଼େଇରେ ସେ ଲହୁଣୀଟାକୁ ପକାଇ ଦେଇଛି। ଆଉ ଏଇଠି ରହିଯାଇଛି ସେ ଘୋଳ ଦହି। ସେ ଘୋଳ ଦହିକି ବି ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବନି। ତ ଏଇ ଘୋଳ ଦହିରେ ଆପଣମାନେ କ'ଣ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କ ସହ ସେୟାର କରିଦେବି। ଏବେ ଘିଅଟା ପୁରା ଫୁଟୁଛି, ଦେଖିପାରୁଥିବେ, ପୁରା ୟେଲୋ ୟେଲୋ କଲର୍ର। ଦେଖିପାରୁଥିବେ, ପୁରା ଫିଟିଗଲା ମୋର ଲହୁଣୀଟା। ଏମିତି ଆସ୍ତେ ଆସ୍ତେ ହେଇକି ଘିଅଟା ପୁରା ବାହାରିଯିବ। ଗୋଟେ ପଟ ଚୁଲାରେ ମୋର ଘିଅ ବସିଛି, ଆଉ ଗୋଟେ ପଟ ଚୁଲାରେ ଯେଉଁ ଘୋଳ ଦହି ଥିଲା, ସେ ଘୋଳ ଦହିକି ବସେଇ ଦେଇଛି। ଏଠି ଘୋଳ ଦହିଟା ମୋର ପୁରା ଫୁଟୁଛି, ଯେଉଁଟାକି ଛେନା ହେବ। ତ ଆପଣମାନଙ୍କୁ ଯଦି ଲାଗିଲା କି ଟିକେ ଖଟା କମ୍ ହେବ, ତ ଆପଣମାନେ ଏଥିରେ ଲେମ୍ବୁ ଚିପୁଡ଼ି ପାରିବେ, ବଟ୍ ମୋତେ ଲାଗୁଛି କି ଠିକ୍ ହେବ, ତ ମୁଁ ଲେମ୍ବୁ ଚିପୁଡ଼ିନି। ଦେଖିବେ, ଯେତେ ଅଧିକ ସମୟ ଆପଣମାନେ ଘିଅଟାକୁ ବସେଇବେ, ଯେତେ ରେଡ଼୍ କଲର୍ ଆସିବ, ଦିନ ଷ୍ଟକ୍ ରଖିଲେ ଆପଣମାନେ ପୁରା ଭଲରେ ରହିବ। ତେଣୁକରି ଆପଣମାନେ ପୁରା ଭଲସେ ଘିଅଟା ମାରନ୍ତୁ, ଯାହାଫଳରେ କି ବହୁତ ଦିନ ସେ ଷ୍ଟକ୍ ରହିପାରିବ। ଏବେ ଘିଅଟା ମୋର ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆକୁ ଛାଡ଼ିଦେବି। ଏ ଥଣ୍ଡା ହେଇଗଲେ ଆକୁ ବାହାର କରିନେବି। ଦେଖିପାରୁଥିବେ, ଏବେ ଘିଅଟା ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କଲର୍ ବି ହେଲେ କେମିତି କଲର୍ ବି ହେଲେ ଆପଣମାନେ ଦେଖିପାରୁଥିବେ। ତ ଇଏ ଥଣ୍ଡା ହେଇଗଲେ ମୁଁ ଆକୁ ବାହାର କରିନେବି। ଏବେ କିଛି ସମୟ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଯେଉଁ ଘୋଳ ଦହିଟା ବସେଇଥିଲି, ତାକୁ ଏବେ ମୁଁ ଏଇଠି ଛେନା ବାହାର କରିନେଇଛି। ତ ଆପଣମାନେ କ୍ଷୀରର ସବୁଥିରେ ବେନିଫିଟ୍ ଦେଖିବେ। ଆପଣମାନେ କ୍ଷୀରକୁ ଗରମ କରିକିନା ପିଇପାରିବେ, ତାପରେ ତା ସରକୁ ଖାଇପାରିବେ। ଯଦି ନ ଖାଇକି ଆପଣ ଚାହିଁବେ, ଷ୍ଟକ୍ ରଖିକି ସେଥିରୁ ଆପଣମାନେ ଗୁଆ ଘିଅ ବାହାର କରିପାରିବେ। ଆଉ ଗୁଆ ଘିଅ ବନେଇ ସାରିଲା ପରେ ସେଥିରେ ଥିବା ଘୋଳ ଦହିରୁ ଆପଣମାନେ ଛେନା କାଢ଼ିପାରିବେ। ତା ସହ ବି ଆପଣମାନେ ଘୋଳ ଦହି ବି ପିଇପାରିବେ। ତେଣୁକରି କ୍ଷୀର ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ ଆମର କୌଣସି ଲସ୍ ହେବାର ହିଁ ନାହିଁ। ତାପରେ ଲାଷ୍ଟରେ ଘିଅରେ ତଳେ ଯେଉଁ ରେଡ଼୍ କଲର୍ କୋରୁଅଟା ଆପଣ ଦେଖୁଛନ୍ତି, ସେଇଟାକୁ ବି ଆପଣମାନେ ମୁଢ଼ିରେ ପକାଇ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ବି ଏମିତି ଘରେ ଦେଶୀ ଗୁଆ ଘିଅ ବନାନ୍ତୁ, ପୁରା ସହଜ ଉପାୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।